ଲାଜ ନାହିଁ, ବାଜୁଛି ବେଶର୍ମୀର ନଗାଡ଼ା। ଇସ୍ତଫା ପରେ ମନ୍ତ୍ରୀଙ୍କ ସମ୍ବର୍ଦ୍ଧନା ନାଟକ, ସରକାରଙ୍କୁ ଧୋଇଲେ ପ୍ରିୟଙ୍କା। କ୍ୟାମେରା ନୁହେଁ, ମନୋଭାବ ବଦଳାନ୍ତୁ ପ୍ରଧାନମନ୍ତ୍ରୀ।
संसद में विपक्ष को दोषी ठहराने से, खोखले राजनीतिक खेल खेलने से काम नहीं चलेगा। आप जेनजी का भरोसा वापस जीतना चाहते हैं तो नए नए एंगल से, अपने फोन से नए नए वीडियो बनाने से नहीं होगा।
ଦେଶର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ପରେ ଶୋକ ନୁହେଁ, ସଂସଦ ଦୁଆରେ ଚାଲିଛି ବିଜୟ ଉତ୍ସବ। ଗୋଟିଏ ପଟେ ପେପର ଲିକ୍ ଯୋଗୁଁ ଆତ୍ମହତ୍ୟା କରୁଛନ୍ତି ଛାତ୍ରଛାତ୍ରୀ, ଆଉ ଅନ୍ୟପଟେ ସତ୍ତାପକ୍ଷ ବାଜା ବଜାଇ ପିନ୍ଧାଉଛି ଫୁଲମାଳ। ଏହା ସରକାରଙ୍କ ସମ୍ବେଦନଶୀଳତା ନା ଚରମ ବେସର୍ମି, ସେ ନେଇ ବିରୋଧୀ କଡ଼ା ଭାଷାରେ ପ୍ରଶ୍ନ କରୁଛନ୍ତି। ଗୋଟିଏ ପଟେ ପେପର ଲିକ୍ ଯୋଗୁଁ ଯୁବପିଢ଼ିର ସ୍ୱପ୍ନ ଭାଙ୍ଗି ଚୁରମାର, ଅନ୍ୟପଟେ ଇସ୍ତଫା ଦେଇଥିବା ମନ୍ତ୍ରୀଙ୍କୁ ଫୁଲମାଳା ଓ ମୁକୁଟ ପିନ୍ଧାଇ ସମ୍ବର୍ଦ୍ଧନାର ନାଟକ। ସତ୍ତା ପକ୍ଷର ଏହି ଅନ୍ଧ ଅହଙ୍କାର, ସମ୍ବେଦନହୀନତା ଏବଂ ଚରମ ବେସର୍ମିକୁ ସଂସଦ ଭିତରେ ଚ୍ୟାଲେଞ୍ଜ କରି ସିଧା ସିଂହ ଗର୍ଜନ କରିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ନିଜ ବିଫଳତା ଲୁଚାଇବାକୁ କ୍ୟାମେରା ଷ୍ଟଣ୍ଟ କରୁଥିବା ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରି ସେ ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ଭୋଟ ଚାନ୍ଦା କି ଜମି ଚୋରି ନୁହେଁ, ବିଜେପି ଶାସନରେ ସବୁଠୁ ବଡ଼ ସ୍କାମ୍ ହେଉଛି ଦେଶର ଯୁବପିଢ଼ିଙ୍କ ଭବିଷ୍ୟତ ଓ ସ୍ୱପ୍ନର ଚୋରି। ମହାରାଷ୍ଟ୍ରରେ ପେପର ଲିକ୍ର ଶିକାର ହୋଇ ଜଣେ ମେଧାବୀ ଛାତ୍ରୀ ଆତ୍ମହତ୍ୟା କରିବା ପରେ ପରିବାର ଚିତ୍କାର କରୁଛି। ମାତ୍ର ସଂସଦ ମକର ଦ୍ୱାରରେ ସତ୍ତା ପକ୍ଷର ସାଂସଦମାନେ ବିଫଳ ଶିକ୍ଷାମନ୍ତ୍ରୀଙ୍କୁ ସୁପରଷ୍ଟାର ଭଳି ସମ୍ବର୍ଦ୍ଧିତ କରୁଛନ୍ତି। ଆଖିରେ ପାଣି ନାହିଁ, ଓଲଟି ବେଶର୍ମୀର ଢୋଲ ମାଦଳ ବାଜୁଛି। ସେପଟେ ପ୍ରଧାନମନ୍ତ୍ରୀଙ୍କୁ ସିଧା ଟାର୍ଗେଟ କରି ପ୍ରିୟଙ୍କା କହିଛନ୍ତି, ନୂଆ ନୂଆ ଭିଡିଓ ବନାଇ କ୍ୟାମେରା ଆଙ୍ଗେଲ ବଦଳାଇଲେ ଜେନ୍ଜିର ଭରସା ଜିତିପାରିବେ ନାହିଁ। ଆଜିର ଯୁବପିଢ଼ି ଚାଲାକ, ସେମାନେ ଛଳନା ଓ ସତ ଭିତରର ଫରକ ବୁଝନ୍ତି। ନାଟକ ନୁହେଁ, ସ୍ୱଚ୍ଛତା ଆଣନ୍ତୁ, ଏଭଳି ଦାବି କରିଛନ୍ତି ପ୍ରିୟଙ୍କା। ଆଉ ପ୍ରିୟଙ୍କାଙ୍କ ଏପରି ସିଂହ ଗର୍ଜନ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
कि इतना हो जाने के बाद भी आदरणीय प्रधानमंत्री महोदय जी और उनके साथी इस सच्चाई को समझ नहीं पा रहे हैं। वे अभी भी ये सोच रहे हैं कि पीआर, नैरेटिव चेंज और पालतू मीडिया के सहारे एक बार फिर उनकी नैया पार हो जाएगी। परसों शिक्षा मंत्री जी ने शर्मनाक परिस्थितियों में अपना इस्तीफा दिया और कल यहीं मकर द्वार पर मेरे सत्ता पक्ष के सांसदों ने जिंदाबाद के नारे चिल्लाते हुए उनका संसद में ऐसे स्वागत किया जैसे मानो कोई सुपरस्टार पहुंच गए हैं। विडंबना देखिए महोदय, जब भूतपूर्व शिक्षा मंत्री को मुकुट पहनाया जा रहा था, स्वागत हो रहा था उनका, तब महाराष्ट्र में एक परिवार पेपर लीक पीड़ित अपनी बेटी की आत्महत्या का शोक मना रहा था। आपकी सरकार ने देश के करोड़ों छात्रों को क्या संदेश दिया? आपको किस बात का गौरव है, किस बात का अभिमान है? ये कौन सा अहंकार है? जहां आंखों में शर्म होनी चाहिए, वहां बेशर्मी और स्वागत के नगाड़े बजाए रह रहे हैं। एक तरफ मातम है, दुख है, यहाँ फूल माला डाल रहे हैं।
Bureau report.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।